ପୁରୀ ଜିଲ୍ଲାରେ ପଞ୍ଚାୟତ ଭୋଟକୁ ନେଇ ଜୋର ଧରିଲାଣି ମଫସଲି ରାଜନୀତି। ଭୋଟ ହାତେଇବାକୁ ପ୍ରାର୍ଥୀ ପଇଁତରା ଲଗାଇଲେଣି ଆଉ ଭୋଟର ପ୍ରସଙ୍ଗ ଉଠାଇଲେଣି। ଏସବୁ ଭିତରେ ଆମ ପଞ୍ଚାୟତ ପ୍ରତିନିଧି ଜିଲ୍ଲାର ଅନ୍ୟତମ ପ୍ରମୁଖ ବ୍ଲକ ସତ୍ୟବାଦୀର ବଳପୁର ପଞ୍ଚାୟତରେ ପହଞ୍ଚି ସେଠାକାର ଭୋଟ ବାତାବରଣ ପରଖିବାକୁ ଚେଷ୍ଟା କରିଥିଲେ। ପଞ୍ଚାୟତର ବିକାଶ ଓ ବିଫଳତାକୁ ନେଇ ଭୋଟରଙ୍କ ପ୍ରତିକ୍ରିୟା ଜାଣିବା ସହିତ ପ୍ରାର୍ଥୀଙ୍କ ପ୍ରଚାର ମଧ୍ୟ ଦେଖିଥିଲେ। ତେବେ ଚାଲନ୍ତୁ ଦେଖିବା ବଳପୁର ପଞ୍ଚାୟତରେ କେମିତି ଚାଲିଛି ରାଜନୈତିକ ବଳ କଷାକଷି।
ବଳପୁର ପଞ୍ଚାୟତ, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। ଜନସଂଖ୍ୟା 3700, ଭୋଟର 2880, ୱାର୍ଡ ସଂଖ୍ୟା 12। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ସାରଙ୍ଗଯୋଡ଼ି ପଞ୍ଚାୟତରୁ ଅଲଗା ହୋଇ ଗଠିତ ହୋଇଥିଲା ସ୍ୱତନ୍ତ୍ର ବଳପୁର ପଞ୍ଚାୟତ। ସତ୍ୟବାଦୀ ବ୍ଲକର ବଳପୁର ପଞ୍ଚାୟତର ଯଥେଷ୍ଟ ଗୁରୁତ୍ୱ ରହିଛି ସମଗ୍ର ବ୍ଲକରେ। ପଞ୍ଚାୟତ ନିର୍ବାଚନ ପାଇଁ ଏଠାରେ ବି ଜୋର ଧରିଲାଣି ରାଜନୀତି। ପଞ୍ଚାୟତରେ ନିର୍ବାଚନ ହାଲଚାଲ ଜାଣିବା ପାଇଁ ଆମ ପ୍ରତିନିଧି ପଞ୍ଚାୟତରେ ପହଞ୍ଚିଲା ବେଳକୁ ମଠମାଳ ସାହିରେ ଜଣେ ବୟସ୍କ ବ୍ୟକ୍ତି ଧାନ ବାଡ଼େଇ ଅମଳ କରୁଥିଲେ। ନିର୍ବାଚନ ସମ୍ପର୍କରେ ତାଙ୍କର ମତ ଜାଣିବାକୁ ଆମେ ଚାହିଁଥିଲୁ, କିନ୍ତୁ ତାଙ୍କ ମନରେ ଭୋଟକୁ ନେଇ ସେତେଟା ଉତ୍ସାହ ନଥିଲା ଭଳି ମନେ ହେଲା। ନୁଆଣିଆ ଚାଳ ଛପର ଆଉ ପଲିଥିନ୍ ଛାଉଣି ଘର ଦେଖାଇ ଅଭିମାନ ବଖାଣିଥିଲେ।
ଘର ତ ଆଜି ଖଣ୍ଡେ ମିଳିଲାନି। ଇନ୍ଦିରା କେତେ ଲୋକ ଡବଲ ହେଲାଣି, ଆମର ସିଙ୍ଗଲରେ ଅଛି।
ପଞ୍ଚାୟତରେ ସରକାରୀ ଯୋଜନାରୁ ବଞ୍ଚିତ ଏହି ବୃଦ୍ଧଙ୍କ ସହ କଥା ହେବା ବେଳେ ସାହିରୁ କିଛି ମହିଳା ଓ ଯୁବକ ଆସି ଅଞ୍ଚଳରେ ବିକାଶ ବାଟବଣା ହୋଇଥିବା ଅଭିଯୋଗ ଆଣିଥିଲେ। ଗାଁର ଅନେକ ସାହି ଗଳିରେ ଭଙ୍ଗା ଦଦରା ପଲିଥିନ୍ ଘେରା ଘରେ ଆଜି ବି ଲୋକେ ଜୀବନ ବିତାଉଛନ୍ତି। ଯୁବକଙ୍କ କହିବା ଅନୁଯାୟୀ ପଞ୍ଚାୟତରେ କେବଳ କିଛି କଂକ୍ରିଟ ରାସ୍ତାକୁ ଛାଡ଼ିଦେଲେ ଆଉ ବିକାଶ ବୋଲି କିଛି ହୋଇନି। ମହିଳାଙ୍କ ଅଭିଯୋଗ ଥିଲା, ବିକାଶ କାହା ପାଇଁ ଅବା ହୋଇଥିବ, କିନ୍ତୁ ଆବାସଠାରୁ ଭତ୍ତା ଯାଏଁ କୌଣସି ସରକାରୀ ଯୋଜନାର ସୁଫଳ ତାଙ୍କୁ ମିଳିପାରିନି।
ଆଜ୍ଞା, ସେ ଭୋଟ ଟାଇମ୍ରେ ତ ଆସୁଛନ୍ତି, ଭୋଟ ସରିଗଲା ପରେ ଆଉ ପଚାରୁନାହାନ୍ତି। ଆଉ ଭୋଟ ଟାଇମ୍ରେ ଆସିକି ଆମ ଅମୁକ କରିଦେବୁ, ସମୁକ କରିଦେବୁ, ଘର କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, କିନ୍ତୁ ଭୋଟ ସରିଗଲେ ଆଉ କିଛି ପଚାର ନାହିଁ। ଆଉ କେବଳ ଢଳେଇ ରାସ୍ତାରେ ଗୋଟେ କ'ଣ ହେଇଥିଲା, ସେ ଗୋଟେ କ'ଣ ରାସ୍ତାଟା କରିଦିଏ, ନହେଲେ ଆଉ କ'ଣ କିଛି ଭୋଟ ତ କିଛି ନାହିଁ। ଏ ନେତା ଏଇଭଳିଆ କ'ଣ ଯେମିତି ସବୁ ମାନେ ଗରିବ ଲୋକଙ୍କର ଦୁଃଖ ବୁଝିପାରୁଥିବ, ସେଇଭଳିଆ ନେତା ଆମର ଦରକାର।
ସବୁ ସରପଞ୍ଚ ଆସୁଛନ୍ତି, କରିଦେଇଯିବେ। ମୁଁ ଇନ୍ଦିରା ଆବାସ ପାଇଲିନି, ମୋ ବର ବେକାର, ମୋ ପିଲାମାନେ ବେକାର, ମୋର କେହି କିଛି କରିନାହାନ୍ତି। କିନ୍ତୁ ଚାଳ ଘରେ ଭଙ୍ଗା ଘରେ ମୁଁ ପଡ଼ି ରହିଛି। ବର୍ତ୍ତମାନ ମୋତେ 65 ବର୍ଷ ହେଲାଣି, ବର୍ତ୍ତମାନ ମୋର ଗୋଟେ ଭତ୍ତା ଟଙ୍କା ହେଇପାରିନି। ଭୋଟ କ'ଣ, ଯେହେତୁ ଗୋଟେ ନାଗରିକ ହେଇକିରି ମୁଁ ଜନ୍ମ ହେଇଛି, ଭୋଟ ଦେବା ପାଇଁ କ'ଣ ଭୋଟଟା ବନ୍ଦ କରିଦେବି କି ନା? କିନ୍ତୁ ଆମର ଉନ୍ନତି କିଛି ନାହିଁ। ସରପଞ୍ଚ ସବୁବେଳେ ସବୁ କଥା କହୁଛନ୍ତି, ଯେଉଁ ସରପଞ୍ଚ ଆସିଲେ ସେ କହିଲେ ଆମେ କରିଦେବୁ, ଆମକୁ ଭୋଟ ଦେ। କେଉଁ ସରପଞ୍ଚ କରିଛନ୍ତି? କେତେଟା ନିର୍ବାଚନ ହେଲାଣି 40 ବର୍ଷ ଭିତରେ, ବର୍ତ୍ତମାନ କ'ଣ ଆମର ଡେଭଲପମେଣ୍ଟ ହେଇଛି?
ଆମେ ଗାଁର ମନ୍ଦିର ନିକଟରେ ପହଞ୍ଚିବା ବେଳେ ସେଠାରେ ଖୋଦ୍ ବଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତ୍ରିନାଥ ମହାପାତ୍ର ଆମ ସହ ଭେଟ ହୋଇଥିଲେ। ପଞ୍ଚାୟତର ବିକାଶକୁ ନେଇ ଆମ ଆଗରେ ଲମ୍ବା ଚଉଡ଼ା ତାଲିକା ରଖିଥିଲେ ସରପଞ୍ଚ। ତାଙ୍କ ମତରେ ଗ୍ରାମ ବିକାଶ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଅନୁଦାନ ରାଶିକୁ ସେ ପଞ୍ଚାୟତରେ ଖର୍ଚ୍ଚ କରିବାରେ ସକ୍ଷମ ହୋଇଛନ୍ତି। ପାନୀୟ ଜଳ, ମନରେଗା ଯୋଜନାରେ ଗରିବ ଲୋକଙ୍କୁ କାମ ଯୋଗାଇବା ସହିତ ମିଶନ ଶକ୍ତି ଗୃହ, ଲାଇବ୍ରେରୀ ଗୃହ, ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ପାର୍କ ନିର୍ମାଣ ଭଳି ଅନେକ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଛି ବୋଲି ଯୁକ୍ତି ବାଢ଼ିଥିଲେ। ନିର୍ବାଚନରେ ସେ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରିବାକୁ ଇସାରା ଦେଇଥିଲେ।
ଯାହା ପଇସା ଆସିଥିଲା ପଞ୍ଚାୟତକୁ ଯେଉଁ ହେଡ଼ରୁ CFC, SFC, ଆମ ଗାଁ ବିକାଶ, ତିତଲି ପଇସା, ଫନି ପଇସା, ଜିଜୁଆଇ ପଇସା, ସମସ୍ତ ପଇସାକୁ ଆମେ ଖର୍ଚ୍ଚ କରିଦେଇଛୁ। ଏବଂ ଆମ ପଞ୍ଚାୟତରେ ବ୍ଲକରେ ପ୍ରଥମ କରି ଏଇ ଆମ ବଳପୁର ମହାଜନମାନଙ୍କ ସହଯୋଗରେ ଗୋଟେ ପାଠାଗାର କରୁଛୁ। ମିଶନ ଶକ୍ତି ଗୃହଟାକୁ ମଧ୍ୟ ଆମେ ସମାପ୍ତ କରିଛୁ। ଅଲଗା ପଞ୍ଚାୟତ କରିନଥିଲା ବେଳେ 24ଟା ପଞ୍ଚାୟତରେ ଯେଉଁ ଯୋଡ଼ି ପଞ୍ଚାୟତ ଆଗୁଆ କରିଛନ୍ତି ବିଦ୍ୟାଧରପୁର, ତା ସେକେଣ୍ଡ ଅଛି ବଳପୁର। ତତ୍ସହିତ ଆମର ନୂତନ ଗ୍ରାମ ପଞ୍ଚାୟତ ଅଫିସ୍ ମଧ୍ୟ କରିଛୁ। ରାସ୍ତା କମ୍ୟୁନିକେସନ୍ ଯେଉଁଠି ଆବଶ୍ୟକ ଥିଲା ପ୍ରାୟତଃ ସାରି ଦେଇଛୁ, ତଥାପି ସବୁ ସରିନି, ଆଉ କିଛି ବାକି ରହିଯାଇଛି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କରିଛୁ ଏବଂ ସମସ୍ତ ଆମ ଗାଁ ବିକାଶରେ ସମସ୍ତ ଗାଁକୁ ଆମେ କୋଠଘର ତିଆରି କରିଦେଇଛୁ। ଏସବୁ କାର୍ଯ୍ୟକ୍ରମ କରିଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯାହା ଆସିଥିଲା ପାଖାପାଖି 200ରୁ ଉର୍ଦ୍ଧ୍ୱ ଆମେ ବଣ୍ଟନ କରିଛୁ। ଆଲୋକୀକରଣ ଏବଂ ପାହାଚ ଏସବୁ କାର୍ଯ୍ୟକ୍ରମ ସାରିଛି। ଏ ଶ୍ମଶାନ ଗୃହ ମଧ୍ୟ କେତୋଟି ଚାଲିଛି ଏବଂ ଏନ୍ଆର୍ଜିଏସ୍ରେ ଆମେ ମାଟି ରାସ୍ତା କରିଛୁ, ମାଟି ଫିଲିଂ କରୁଛୁ, ଏସବୁ କାର୍ଯ୍ୟକ୍ରମ ଆମେ କରିଛୁ।
ଆମେ ଗାଁ ମନ୍ଦିର ସମ୍ମୁଖରେ ଥିବା ପୋଖରୀର ଦୃଶ୍ୟ ଦେଖୁଥିବା ବେଳେ ସେଠାରୁ ଗାଧୋଇ ସାରି ଫେରୁଥିଲେ ବଳପୁର ମହାଜନ କୋଠର ସଭାପତି ନୃସିଂହ ଦାସ। ପଞ୍ଚାୟତର ବିକାଶ ନେଇ ସେ କେତେକାଂଶରେ ସନ୍ତୋଷ ପ୍ରକଟ କରିଥିଲେ, କିନ୍ତୁ ତେବେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କିଛି ଉନ୍ନତି ହୋଇନଥିବା ତାଙ୍କ ମତ।
ସାମୂହିକ ବିକାଶରେ ସରପଞ୍ଚଙ୍କର ଯେଉଁ ଅନୁଦାନ ଆସିଥିଲା, ପ୍ରାୟତଃ ଆମେ ଉପଲବ୍ଧି କରିଛୁ ଅନୁଦାନ ସବୁଠି କାର୍ଯ୍ୟକାରୀ ହେଇଛି। ଶିକ୍ଷା ଉପରେ ଡେଭଲପମେଣ୍ଟ ବିଶେଷ କିଛି ହେଇନି ଏବେ, କିନ୍ତୁ ଶୁଣିବାକୁ ପାଇଛୁ 45 ଲକ୍ଷ ଟଙ୍କା ନା କେତେ ଟଙ୍କା ଆସିଛି ଆମର ହାଇସ୍କୁଲ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଗୋଟିଏ ବାଉଣ୍ଡରୀ ଭିତରେ ଅଛି। ସେଇଟା ଉପରେ ସରକାରଙ୍କ ତରଫରୁ ଏବେ ସାଙ୍କସନ୍ ହେଇଛି ବୋଲି ଶୁଣିବାକୁ ପାଇଛୁ।
ଗାଁ ଦାଣ୍ଡରେ ଆମେ ବଳପୁର ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀଙ୍କ ସହିତ ଦେଖା ହୋଇଥିଲୁ। ତାଙ୍କଠାରୁ ନିର୍ବାଚନୀ ମତାମତ ଜାଣିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନୈରାଶ୍ୟଜନକ ଥିଲା। ବିକାଶ ସଂଜ୍ଞା ଯାହା ତାହା ପଞ୍ଚାୟତରେ ପ୍ରତିଫଳିତ ହେଉନାହିଁ। କେବଳ କିଛି କୋଠଘର ଆଉ ରାସ୍ତାକୁ ବିକାଶ ବୋଲି କୁହାଯାଇ ପାରିବନି ବୋଲି ତାଙ୍କ ମତ। ଗାଁରେ ନିୟମିତ ପାନୀୟ ଜଳ ମିଳୁନି, ପାଇଖାନା ବଣ୍ଟନରେ ବ୍ୟାପକ ଦୁର୍ନୀତି ଏବଂ ଫନିକୁ 3 ବର୍ଷ ପୂରିଥିଲେ ମଧ୍ୟ ଆଜି ବି ଲୋକେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ଘର ମିଳିନି କିମ୍ବା ସହାୟତା ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ ସାକ୍ଷୀଗୋପାଳ ହସ୍ପିଟାଲ ଦୌଡୁଛୁ, ତାହେଲେ ବିକାଶ କେଉଁଥିରେ ହୋଇଛି ବୋଲି ପ୍ରଶ୍ନ କରିଥିଲେ ସେ।
ପିଇବା ପାଣି ଏଠି ଚାଲୁଛି, ଅଧା ପନ୍ତରିଆ ଭାବରେ ଚାଲୁଛି। 10 ମିନିଟ୍ ଲେଖେ ଆମ ଗାଁକୁ ଆସୁଛି, 3-4ଟି ୱାର୍ଡ଼କୁ ଆସୁଛି, ଆଉ ଅନ୍ୟ ୱାର୍ଡ଼ ସବୁ ପାଣି ପାଉନାହାନ୍ତି। ସ୍ୱାସ୍ଥ୍ୟ ରକ୍ଷାର ସୁବିଧା ଅଛି, ଚିକିତ୍ସାଳୟ କିଛି ନାହିଁ। ଏ ପଞ୍ଚାୟତରେ ଚିକିତ୍ସା ପାଇଁ ଚିକିତ୍ସାଳୟ କିଛି ନାହିଁ। 8 କିଲୋମିଟର ଦୂରରେ ସାକ୍ଷୀଗୋପାଳ, ସାକ୍ଷୀଗୋପାଳକୁ ଆମେ ଗଲେ ଡାକ୍ତରଖାନା ଯିବା। ଏପଟେ ପୂର୍ବପଟେ ଗବକୁଣ୍ଡକୁ 4 କିଲୋମିଟର ପରେ ଗବକୁଣ୍ଡ ଡାକ୍ତରଖାନାକୁ ଆମେ ଯିବା, ଯେଉଁଠିକି ଡାକ୍ତର ନାହାନ୍ତି। ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ ଦ୍ୱାରା ସେ ଡାକ୍ତରଖାନା ପରିଚାଳିତ ହୁଏ। ପାଇଖାନା ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ କରାଗଲା, ଅଧିକାଂଶ ଲୋକଙ୍କୁ ପାଇଖାନା ଦିଆଗଲା। ସେ ପାଇଖାନା ପ୍ରକୃତରେ ହେଲା କି ନହେଲା, କିନ୍ତୁ ଲୋକମାନେ ସେ ବାହାରେ ବସୁଛନ୍ତି, ସେଥିରେ ବି ବହୁତ ଦୁର୍ନୀତି ହେଇଛି। ହଁ, ପଲିଥିନ୍ ତଳେ ଅଛନ୍ତି, କିଛି କିଛି ଲୋକ ମଧ୍ୟ ଅଛନ୍ତି, ଚାଳ ଘର ମଧ୍ୟ ଅଛି, ସେମାନେ ମଧ୍ୟ ପାଇନାହାନ୍ତି, ତାଙ୍କର ଯାହା କ୍ଷତିପୂରଣ ମଧ୍ୟ ପାଇନାହାନ୍ତି।
ଗାଁ ରାସ୍ତାରେ କିଛି ଚାଷୀ ଧାନ ଅମଳ କରୁଥିବା ଆମ ନଜରକୁ ଆସିଥିଲା। ତେବେ ନିର୍ବାଚନକୁ ନେଇ ଚାଷୀଙ୍କ ମଧ୍ୟରେ ବି ସେତେଟା ଉତ୍ସାହ ନଥିଲା ଭଳି ମନେ ହେଲା। ଚାଷ ପାଇଁ ଜଳସେଚନ ଓ ଜଳ ନିଷ୍କାସନ ପ୍ରମୁଖ ସମସ୍ୟା ପାଲଟିଛି। ପଞ୍ଚାୟତରେ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଜନପ୍ରତିନିଧି ପ୍ରିୟାପ୍ରୀତି ଓ ଦୁର୍ନୀତି କରୁଥିବା ଅଭିଯୋଗ କରିଥିଲେ ଜଣେ ଚାଷୀ।
ଚାଷର ତ ଆଜ୍ଞା କିଛି ବିକାଶ ନାହିଁ। ସବୁ ତ ବର୍ତ୍ତମାନ ଯେଉଁ ଆମର ତଳ ପାହ୍ୟା ଯେଉଁ ସରପଞ୍ଚ ଫରପଞ୍ଚ ରହିଲେ, ନୋମିନି ଫୋମିନି, ଏମାନେ ତ ତାଙ୍କର ଦଳୀୟଗତ ନେତା ନେଇକି ସବୁ ବର୍ତ୍ତମାନ ପାଇଁକା ଯାହା ଆସିଲା ସିଏ ସେଥିରୁ 75% ଖାଇଲେ, ଆଉ ଯେଉଁ 25% ଆସିଲା ବେଳକୁ ଚାଷୀ ତ କୌଣସି ଡେଭଲପମେଣ୍ଟ ହେଇପାରୁନି। ଏବେ ବର୍ଷା ହେଲା ହେଇଛି, ଏପର୍ଯ୍ୟନ୍ତ ପାଣିରୁ ଧାନ ଆସିପାରିଲାନି, ସେ ସବୁ ମାଟିରେ ମିଶିଗଲା। ଧାନ ବି ଫସଲ କିଛି ଆସିପାରିଲାନି, ସେମିତି ସଡ଼ିଗଲା। ପଇସା ଆସିବ ଆସିବ ବୋଲି ଆସିପାରିଲାନି। ଆମର ନିରପେକ୍ଷ ସରପଞ୍ଚ ଦରକାର, ଭଲ ଲୋକ ଦରକାର।
ବଳପୁର ପଞ୍ଚାୟତର ଅନ୍ୟ କିଛି ୱାର୍ଡରେ ବୁଲୁଥିବା ବେଳେ କିଛି ବ୍ୟକ୍ତି ଆମକୁ ନେଇ ତାଙ୍କ ଭଙ୍ଗା ରୁଜା ଘର ଦେଖାଇ ଅସନ୍ତୋଷ ଜାହିର କରିଥିଲେ। ବର୍ଷ ବର୍ଷ ଧରି ଝାଟିମାଟି ପଲିଥିନ୍ ଘରେ ଜୀବନଯାପନ କରୁଥିଲେ ମଧ୍ୟ ତାଙ୍କୁ ସରକାରୀ ଜନହିତକାରୀ ଯୋଜନାରୁ ବଞ୍ଚିତ ରଖାଯାଇଛି ବୋଲି ଅଭିଯୋଗ କରିଥିବା ବେଳେ ଭୋଟ କାହିଁକି ଓ କ'ଣ ପାଇଁ ଦେବୁ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଯଦି ଭୋଟ ଦେବୁ ତେବେ ଆଉ ପୁରୁଣା ନୁହେଁ, ନୂଆ ଚେହେରାକୁ ପରୀକ୍ଷା କରିବେ ବୋଲି ଚିନ୍ତା କରିଛନ୍ତି ଅସନ୍ତୁଷ୍ଟ ଭୋଟର।
ସାର୍, ମୁଁ କିଛି ସୁବିଧା ପାଇନି। ମୋର ଏକରେ ଘର ଦ୍ୱାର ନାହିଁ, 11ଟା ଗୋରୁ ଗାଈଙ୍କ ଉପରେ କାନ୍ଥ ପଡ଼ିଲା, ମୁଁ ଖଣ୍ଡେ ଜରି ପାଇଲିନି। ଯାହା ଏ ଭଙ୍ଗା ଘରକୁ ଯାହା ପଇସା ମିଳିଥିଲା, 2 ବର୍ଷ ଏଠି ମୋର ସେ ଲକ୍ ପଡ଼ିଛି ଆଜ୍ଞା। ଭୋଟ କ'ଣ ଦେବି? ଅସୁବିଧା ତ ସବୁ, କିଛି ମୋର ସୁବିଧା ନାହିଁ।
ସାଧାରଣ ଲୋକ ସୁଫଳ ପାଉନାହାନ୍ତି। ଯିଏ ତେଲିଆ ମୁଣ୍ଡରେ ତେଲ। ବର୍ତ୍ତମାନ ଏଇ ଆମର ଅଙ୍ଗନବାଡ଼ି ପାଚେରୀ ଆସିଲା, ଅଙ୍ଗନବାଡ଼ି ପାଚେରୀ କଲେ, ତା ଦେହରେ ପୁଣି ଅଙ୍ଗନବାଡ଼ି ଘର ମରାମତି ପାଇଁ 2 ଲକ୍ଷ ପୁଣି ଲେଖା ହେଇଛି। ଏମିତି ତ ସବୁ ହଡ଼ପ କରୁଛନ୍ତି। ଆଉ ବିକାଶ କାହିଁ? ବିକାଶ ପାଇଁ ଦେଖୁଛନ୍ତି ସବୁ ଜରି ପଡ଼ିଛି, ଜରି ପଡ଼ିଛି। ଗୁହାଳ ପାଇଁ ସବୁ ଇଏ ଗାଈଙ୍କ ମୁଣ୍ଡରେ ସବୁ କାନରେ ସବୁ ଷ୍ଟାମ୍ପ ମାରିଦେଲେ। ଗୁହାଳ ନାହିଁ କି 95 ନାହିଁ କି ଘର ବି ନାହିଁ।
ସ୍ଥାନୀୟ ସରପଞ୍ଚ କାର୍ଯ୍ୟକଳାପରେ କିଛି ଯୁବକ ତାଙ୍କ ସପକ୍ଷରେ ମତ ବାଢ଼ିଥିବା ବେଳେ କିଛି ଯୁବକ ନିର୍ବାଚନରେ ନୂଆ ମୁହଁ ସପକ୍ଷରେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। ନୂତନ ଭାବରେ ଗଢ଼ି ଉଠୁଥିବା ଏହି ପଞ୍ଚାୟତର କାର୍ଯ୍ୟାଳୟ ଏବେ ମଧ୍ୟ ଅଧପାନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନହେବା, ଅଧିକାଂଶ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିବା, ପାନୀୟ ଜଳ ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକାରୀ ନହେବା, ଲକ୍ଷାଧିକ ଟଙ୍କାରେ ବିଭୂତି ଦଣ୍ଡାଠାରେ ନିର୍ମାଣ ହେଉଥିବା ପାର୍କ କାର୍ଯ୍ୟ ଅଧପାନ୍ତରିଆ ଭାବରେ ପଡ଼ି ରହିବା ଭଳି ପ୍ରସଙ୍ଗ ଉଠାଇଥିଲେ। ନିର୍ବାଚନରେ ଜଣେ ସ୍ୱଚ୍ଛ ଓ ସଚୋଟ ମହିଳାଙ୍କ ସପକ୍ଷରେ ଭୋଟ ଦେଇ ନିର୍ବାଚନ କରିବାକୁ ମନ ବଳାଇଛନ୍ତି ସଚେତନ ଭୋଟର।
ସରପଞ୍ଚ ତ ସଚୋଟବାଦୀ, ମୁଖ୍ୟ ଜିନିଷ ଏଇଟା ହେଲା ସଚୋଟବାଦୀ ହେବା ଦରକାର। ତାପରେ ତାଙ୍କର କ'ଣ ଅବଦାନ କ'ଣ ନାହିଁ ସେଇଟା ମୁଖ୍ୟ। ସଚୋଟ ହେଲେ ସବୁ ଜିନିଷ ସଫଳ ହେଇଯିବ। ଆମେ ଯଦି ନିଜେ କରପସନ୍ କରିବା ପାଇଁ ଆମେ ତାଙ୍କୁ ପ୍ରଶ୍ରୟ ଦେବା, ତାହେଲେ ସେମାନେ କରପ୍ଟେଡ଼ ହେଇଯିବେ। ସେ ଜିନିଷରେ କିଛି ଅସୁବିଧା ବି ନାହିଁ। ସମସ୍ତଙ୍କୁ ଆମେ ନିଜେ ଠିକ୍ ତ ଦୁନିଆ ଠିକ୍ ହେଇଯିବ।
ଏବେ ବି ବହୁତ ସରକାରୀ ଯେଉଁ ସାହାଯ୍ୟ ଅଛି, ସେ ଲୋକମାନଙ୍କ ପାଖରେ ଠିକ୍ସେ ବି ପହଞ୍ଚି ପାରୁନାହିଁ। ଆଗାମୀ ଯେଉଁ ଇଲେକ୍ସନ୍ ଆଉଛି, ସେଥିପାଇଁ ଜଣେ ଭଲ ଏଇଟା ଆମର ଅଛି, ମହିଳା ଅଛି ସରପଞ୍ଚ ପାଇଁକା, ତ ଗୋଟେ ଭଲ ନେତାକୁ ଆମେ ବାଛିବୁ ଆଉ ତାକୁ ବି ଭୋଟ ଦେବୁ, ଯିଏକି ଗରିବ ଲୋକମାନଙ୍କର ସୁଖ ଦୁଃଖରେ ଯେଉଁ ପ୍ରକାର ଆମର ସରକାରୀ ତରଫରୁ ଯେଉଁ ସବୁ ସାହାଯ୍ୟ ସହଯୋଗ ଆଉଛି, ସେସବୁକୁ ପୂରଣ କରିବା ପାଇଁକା ଆମେ ଚେଷ୍ଟା କରିଛୁ। ବାକି ଆମର ଯେଉଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏସବୁରେ କିଛି କିଛି ମାତ୍ରାରେ ଆହୁରି କାମ କରିବାର ଆମର ବି ଅଛି। ସେଇଭଳି ଲୋକ ପ୍ରାର୍ଥୀକି ଆମେ ଗୋଟେ ଚୟନ କରୁଛୁ। ସେଇ ପ୍ରାର୍ଥୀକୁ, ଉଚିତ ପ୍ରାର୍ଥୀକି ଆମେ ଭୋଟ ଦେଇକି ସେସବୁ କାମ କରିକି ଲୋକଙ୍କ ପାଖରେ ପହଞ୍ଚିବୁ।
ବଳପୁର ପଞ୍ଚାୟତର ଅନେକ ୱାର୍ଡ଼ ବୁଲିଲୁ, ଭୋଟରମାନଙ୍କ ସହିତ ଭେଟିଲୁ, ସେମାନଙ୍କ ପ୍ରତିକ୍ରିୟା ନେଲୁ। ଅଞ୍ଚଳରେ ଏବେ ବି ବିକାଶ ଅପହଞ୍ଚ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏଭଳିକି ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀମାନେ। ଚଳିତ ନିର୍ବାଚନରେ ଅନେକ ଭୋଟରଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ଅନେକ ଥର ସେମାନେ ଭୋଟ ଦେଇ ପ୍ରତାରଣାର ଶିକାର ହୋଇଛନ୍ତି। ଆଶା ରଖିଛନ୍ତି ଚଳିତ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଏଠି ନିର୍ବାଚିତ ହେବେ, ସେ ଲୋକମାନଙ୍କର ଜନହିତକାରୀ ଯୋଜନାରେ ସେମାନଙ୍କୁ ସାମିଲ କରି ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।